ଯଦି କୁହାଯିବ ସୋଫିଆ, ଆପଣଙ୍କ ସହିତ ମୁଁ ଯେତିକି ମିଶିଛି, ଯେତିକି ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କୁ ଜାଣିଛି, ଆପଣ ଭେରି ସଫ୍ଟ ଟକିଂ। ଆପଣଙ୍କର କଥାବାର୍ତ୍ତାର ପୁରା ଗୋଟେ ଶାଳୀନତା ଥାଏ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବହାର କେବଳ ମୋତେ ନୁହଁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି, ମୋତେ ଆପଣଙ୍କ ହସଟା ବି ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ କଥା ହେଉଛି, ଆମର ଯଦି ପଲିଟିକ୍ସରେ ଆପଣ କିଛି ନାରୀ ନେତ୍ରୀମାନଙ୍କୁ ଦେଖିବେ, ମୁଁ ଯଦିଓ ସେମାନଙ୍କୁ ତାଙ୍କୁ କ୍ରିଟିସାଇଜ୍ କରୁନି, ମୁଁ ସେମାନଙ୍କର ଗୋଟେ ୱେ ତାଙ୍କୁ ମୁଁ ଆପଣଙ୍କୁ କହୁଛି। ଲେଖାଶ୍ରୀ ସାମନ୍ତସିଂହ କଥା କୁହନ୍ତୁ, ସୁଲତା ଦେଓ ମ୍ୟାଡ଼ାମଙ୍କ କଥା କୁହନ୍ତୁ, ତାଙ୍କର ଗୋଟେ ଭଏସ୍ ଗୋଟେ ଅଲଗା ପ୍ରକାର ଥାଏ। ପୁରା ଆଟାକ୍ କରନ୍ତି, ଜୋରଦାର ସେମାନେ ଗୋଟେ ବିରୋଧ କରନ୍ତି। ସେ ଟାଇପ୍ର ପର୍ସନାଲିଟି ନୁହନ୍ତି ସୋଫିଆ। ସୋଫିଆ ପୁରା ଆସିବେ, ତାଙ୍କର ସ୍ୱର ରଖିବେ, ତାଙ୍କର କଥାକୁ କହିବେ, ପୋଲାଇଟଲି ଜିନିଷ କହିବେ। ତ ଆପଣଙ୍କୁ ମୋତେ ଲାଗୁନି ବିରୋଧୀ ଆପଣଙ୍କ ଉପରେ ରାଗୁଥିବେ?
ସେଇଟା ବିରୋଧୀ ହିଁ କହିପାରିବେ। ମୁଁ ତ ଡେ ୱାନ୍ରୁ କହିଛି କି ଯେତେବେଳେ 147 ବିଧାୟକ ଆମେ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଯାଉଛୁ, ସମସ୍ତେ ଯାଉଛୁ କେମିତି ରୁଲ୍ସ, ଲଜ୍, ଲେଜିସ୍ଲେସନଟା ଠିକ ଭାବରେ ହେଇପାରିବ, କେମିତି ଲୋକଙ୍କର ଏ ସମସ୍ୟା ଗୁଡାକ ଆମେ ଆଗକୁ ରଖିପାରିବୁ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯଦି ହେଇଛନ୍ତି, ତାଙ୍କର କାମ ନୁହେଁ ଯୋଉଠି ବିଜେପି ଜିତିଛି ସେଇଠି କାମ କରିବେ, ସେମାନେ ସବୁଆଡେ କାମ କରିବେ। ତ ଗୋଟେ କୋଲାବରେଟିଭ ଆପ୍ରୋଚ ରହିବା ଦରକାର। ଯୋଉଠି ଯାହା ଦରକାର ସେଇ ଆପ୍ରୋଚଟା ନବା ଆମେ। ଯୋଉଠି କୋଲାବରେଟିଭ ଆପ୍ରୋଚ ଦରକାର, ଶୁଣୁଛନ୍ତି କଥା, ଭଲ କଥା। ଯୋଉଠି ଶୁଣୁନାହାନ୍ତି, ତାକୁ ବିରୋଧ କରିବା ଆବଶ୍ୟକତା ଅଛି।
ଯେତେବେଳେ ନ ଶୁଣିବେ, ଆପଣଙ୍କ ରାଗ ହବନି?
ନିଶ୍ଚୟ। ଆପଣ ଦେଖିନାହାନ୍ତି ବୋଧେ ବିଧାନସଭା। ନିଜର ଡିମାଣ୍ଡ ପ୍ରସ୍ତାବଟା ରଖିବା ପାଇଁ ଯୋଉ କହିପାରିବେ ଆପଣ ଯୋଉ ଟୋନ୍ ରହିବା ଦରକାର, ସେଇ ଟୋନରେ ପ୍ରସ୍ତାବ ରଖିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ। ଯୋଉଠି ସଫ୍ଟଲି ରଖିବା ଦରକାର, ଯୋଉଠି ଇସ୍ୟୁ ହଉଛି, ହାଇଲାଇଟ୍ ହଉଛି, ଯେମିତି କନ୍ଧମାଳରେ ଇସ୍ୟୁ ହେଇଗଲା, ଗୋଟେ ଦୁର୍ଘଟଣା ହେଇଗଲା, ତ ସେଇ ଇସ୍ୟୁଟାକୁ ଆମେ ସେଇ ହିସାବରେ ଡିମାଣ୍ଡ ରଖିବୁ ତାକି ତୁରନ୍ତ ଆକ୍ସନ ନିଆଯିବ। ତ ଯୋଉଠି ଯେମିତି ଟୋନ୍ ଦରକାର, ସେଇ ଟୋନରେ କାମ କରିବାକୁ ପଡିବ। ଆଣ୍ଡ ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିଲେ, ଯେହେତୁ ବୟସରେ ମୁଁ ବହୁତ ଲୋକଙ୍କଠୁ ସାନ, ତ ମୁଁ ବି ଭାବୁଛି ସମ୍ମାନ ଦେଇକି ଚାଲିଲେ ବି ସମସ୍ତେ ନିଶ୍ଚୟ କାମ କରିବେ। ଲୋକ ଆସିଛନ୍ତି କାମ କରିବା ପାଇଁ।
ତ ସେଥିପାଇଁ ଜୋରଦାର ହଁ, ସେଥିପାଇଁ ଜୋରସୋର ଚିଲେଇକି ପ୍ରତିବାଦ କରିବାର ସେମିତି ସେଟା ଗୋଟେ ୱେ ନୁହଁ ପରଫେକ୍ଟ।
ନ କରିବେ ତ ପବ୍ଲିକ ଜାଣିବ, ଭଲ କଥା। ମୁଁ ତାକୁ ମନା କରିବି ନାହିଁ। ସମସ୍ତଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ଥାଏ, ତ ସମସ୍ତେ ନିଜ ୱେରେ ରାଇଟ୍ ଅଛନ୍ତି। ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ଥାଏ। ଲେଖା ଅପା କଥା କହୁଛନ୍ତି, ସେ ତାଙ୍କ ଷ୍ଟାଇଲରେ ସେ ବହୁତ ଭଲ, ସେ ବି ଫେମସ୍ ଅଛନ୍ତି। ସମସ୍ତଙ୍କର ଅଲଗା ଅଲଗା। ତାରା ଅଙ୍କଲ, ତାରା ବାହିନୀପତି ଅଙ୍କଲଙ୍କ ଷ୍ଟାଇଲ ଆପଣ ଦେଖିବେ, ସେ ବି ତାଙ୍କର ଅଞ୍ଚଳ ଲୋକ ତାଙ୍କୁ ତା ପାଇଁ ଗ୍ରହଣ କରୁଛନ୍ତି।
ନାଇଁ, ଆପଣ ଏଠି ତାରା ବାହିନୀପତିଙ୍କ କଥା କହିଲେ, ମୁଁ ସେଟା କଥା ଜାଣିବାକୁ ଚାହିଁବି। କାଲି ମଧ୍ୟ ଦେଖୁଥିଲି, ସେ କହୁଛନ୍ତି ମୁଁ କ'ଣ ସଭାପତି ହେବା ପାଇଁ ଯୋଗ୍ୟ ନୁହେଁ? ଯେତେବେଳେ ଏଇଠି ଆମେ ଗୋଟେ କଥା ଆସିବ ଯେ ପିସିସି ସଭାପତି କଥା ଯଦି କୁହାଯିବ, ତାହେଲେ ମୁକିମ ସାର୍ଙ୍କର ନାଁ ଅଛି। ଏଇଟା ସତ କି? ହେବେ କି, ହେଇପାରନ୍ତି?
ଦେଖନ୍ତୁ, ନାଁରେ ବହୁତ ବରିଷ୍ଠ କଂଗ୍ରେସର ନେତାମାନଙ୍କର ନାଁ ଅଛି। ଆଉ ଗୋଟେ ଭଲ ଲାଗିଲା ଆମକୁ କି ଛତିଶଗଡ଼ରୁ ଲିଡର ଅଫ ଅପୋଜିସନ ଆମର ଶ୍ରୀ ଚରଣ ଦାସ ମହନ୍ତଜୀ ଆସିଥିଲେ ଓଡ଼ିଶା, ମୀନାକ୍ଷୀ ନଟରାଜନ ମ୍ୟାଡାମ ମଧ୍ୟ ଆସିଥିଲେ, ଯାହାଙ୍କର କି ବହୁତ ଅନୁଭବୀ ଲୋକ, ସେମାନେ ଏତେ ବର୍ଷ ଧରିକି ରାଜନୀତିରେ ଅଛନ୍ତି। ସ୍ପିକର ମଧ୍ୟ ଚରଣ ଦାସଜୀ ଥିଲେ। ତ ସେମାନେ ବାଏସ୍ଡ ହବା ଲୋକ ନାହାନ୍ତି। ତ ପବ୍ଲିକର ଓପିନିଅନ ନେଇକି କଂଗ୍ରେସର ସମସ୍ତ ନେତୃମଣ୍ଡଳୀ, ପୁରା କର୍ମକର୍ତ୍ତା ମାନେ, ଯେତିକି ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତଙ୍କର କଥାଟା ନେଇକି, ଫିଡବ୍ୟାକ୍ ନେଇକି ସେମାନେ ପିସିସି ଚୟନ କରିବେ ବୋଲି ଆମର ପୁରା ବିଶ୍ୱାସ ଅଛି। ଆଣ୍ଡ ରେସ୍ରେ ତ ବହୁତ ଲୋକ ଅଛନ୍ତି। ବାସ୍ ଆମର ଏକ୍ସପେକ୍ଟେସନ ଅଛି ଭଲ ଲୋକ ଆସିବା ଦରକାର, ଯିଏକି କଂଗ୍ରେସଟାକୁ ଲିଡ୍ କରିବ ପୁରା ଓଡ଼ିଶାରେ। ବହୁତ ପରିଶ୍ରମର ଆବଶ୍ୟକତା ଅଛି। ଆମେ ସମସ୍ତେ ବି ମେଣ୍ଟାଲି ପ୍ରିପେୟାର୍ଡ ହଉଛୁ କି ନିଜକୁ ସାକ୍ରିଫାଇସ୍ କରିକି ବହୁତ ପରିଶ୍ରମ କରିବୁ କଂଗ୍ରେସକୁ ରିଭାଇଭ୍ କରିକି ଲୋକଙ୍କ ମନ ଭିତରେ ଆସିବା ପାଇଁ ଆଉଥରେ। ତ ତା ପାଇଁ ଯିଏ ବି ନେତା ବାଛିବେ, ଏତେ ସାରା କାର୍ଯ୍ୟକ୍ରମ, ଏତେ ସାରା ଫିଡବ୍ୟାକ୍ ନେଲା ପରେ ଯଦି ସେମାନେ ଯାହାକୁ ବାଛିବେ, ଆମେ ତାକୁ ଓପେନ ମନରେ ଗ୍ରହଣ କରିବୁ।